ଆଜି ଖଲିକୋଟ ଆର୍ଟ କଲେଜରେ ପୁରାତନ ଛାତ୍ର ଓ ଛାତ୍ରୀଙ୍କ ଦ୍ୱାରା ଆୟୋଜିତ ତିନିଦିନିଆ ସେରାମିକ୍ କ୍ୟାମ୍ପ ଆୟୋଜିତ କରାଯାଇଥିଲା। ଏହି କ୍ୟାମ୍ପରେ 1995 ମସିହାରୁ 2000 ମସିହା ମଧ୍ୟରେ ଅଧ୍ୟୟନ କରୁଥିବା 50ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ଏହି କର୍ମଶାଳାରେ କଲିକତା ଆର୍ଟ କଲେଜର ଅଧ୍ୟାପକ ସପନା ଜାନା ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ତାଲିମ ଦେବା ସହିତ ଉତ୍ସାହିତ କରିଥିଲେ। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ଖଲିକୋଟ ବିଧାୟିକା ସୂର୍ଯ୍ୟମଣି ବୈଦ୍ୟ, ପୌରାଧ୍ୟକ୍ଷ ନିରଞ୍ଜନ ବେହେରା, ମହାବିଦ୍ୟାଳୟ ପୂର୍ବତନ ଅଧ୍ୟକ୍ଷ ଜୟନ୍ତ ଦାସ, ଆନ୍ତର୍ଜାତୀୟ ଖ୍ୟାତିସମ୍ପନ୍ନ ଶିଳ୍ପୀ ଅସିତ ପଟ୍ଟନାୟକ ଯୋଗଦେଇ କାର୍ଯ୍ୟକ୍ରମର ଶୋଭାବର୍ଦ୍ଧନ କରିଥିଲେ। ଗଞ୍ଜାମ ଖଲିକୋଟରୁ ସୁନୀଲ ମହାପାତ୍ରଙ୍କ ରିପୋର୍ଟ, ଭାଇରାଲ ନ୍ୟୁଜ୍।
ହେଲେ ସିରାମିକ୍ ନାହିଁ, ମୁଁ ପେଣ୍ଟିଂରେ ଏଠୁ କରିଥିଲି। ମୁଁ ଆଗକୁ ଏଇଠୁ ଖଲିକୋଟରୁ ପାସ୍ ଆଉଟ୍ ହେବା ପରେ ମୁଁ BHU ଗଲି, ବନାରସ ହିନ୍ଦୁ ୟୁନିଭର୍ସିଟି। ସେଠିର ମୁଁ ଗୋଲ୍ଡ ମେଡ଼ାଲିଷ୍ଟ। ତାପରେ ମୁଁ କେନ୍ଦ୍ରୀୟ ବିଦ୍ୟାଳୟରେ ଜଏନ୍ କଲି କିଛି ଦିନ ପାଇଁ। ତାପରେ ମୁଁ ରିଜାଇନ୍ କରିକି ଫୁଲ୍ ଟାଇମ୍ ଆର୍ଟିଷ୍ଟ। ମୁଁ ଲାଷ୍ଟ 2003ରୁ ବର୍ତ୍ତମାନ ପର୍ଯ୍ୟନ୍ତ ମୁଁ ଦିଲ୍ଲୀରେ ରହୁଛି।
ଆକ୍ଚୁଆଲି କ'ଣ ହେଇଛି ନା, ପୁରାତନ ଛାତ୍ର ତା ସହିତ ବର୍ତ୍ତମାନ ଛାତ୍ର ସମସ୍ତଙ୍କ ମିଳିତରେ ଏ ପ୍ରୋଗ୍ରାମଟା କରାହେଇଛି। ଫାଷ୍ଟ ସିରାମିକ୍ ୱାର୍କସ୍ କରିବା ପାଇଁ ଯେଉଁ ପିଲାମାନଙ୍କୁ ଶିକ୍ଷା ଦେବା ପାଇଁ ଆମେ କାଲକାଟାରୁ ଏଠୁ ଜଣେ ଏକ୍ସପର୍ଟ, ଯେଉଁକି କଲେଜର, କାଲକାଟା ଗଭର୍ଣ୍ଣମେଣ୍ଟ ଆର୍ଟ କଲେଜର ଜଣେ ସିରାମିକ୍ସର ପ୍ରଫେସର, ତାଙ୍କୁ ଡକା ହେଇଛି ଏଠିକି। ସେ ବର୍ତ୍ତମାନର ଛାତ୍ରମାନଙ୍କୁ ଶିଖାଇବା ସାଙ୍ଗରେ ପୁରାତନ ଛାତ୍ରମାନଙ୍କୁ ମଧ୍ୟ କିଛି ଶିକ୍ଷାଦାନ ଦେଇଛନ୍ତି, ଯେଉଁଟାକି ସିରାମିକ୍ସ ଜିନିଷଟା, ଯେଉଁ ସ୍କଲ୍ପଚର, ସେ ଟେକ୍ନିକ୍ ଯେଉଁଟାକି ଆମେ ଆଗରୁ ପାଠ ପଢ଼ିଲା ବେଳେ ଏଠି 30 ବର୍ଷ ତଳେ ଯେତେବେଳେ ପଢ଼ୁଥିଲୁ, ଆମେ ଜାଣିପାରିନଥିଲୁ, ଯେଉଁଟାକି ବର୍ତ୍ତମାନ ଏ ଜିନିଷ ଗୁଡ଼ାକ ଆମେ ଶିଖିଲୁ, ଶିଖିବାକୁ ପାଇଲୁ। ତାପରେ ତାର ଯେଉଁ ଟେକ୍ନିକ୍ ଅଛି, କ୍ଲେ କେମିତି, ତାର ଯେଉଁ କାଦୁଅର ପ୍ରଣାଳୀ କ'ଣ, ତାକୁ କେମିତି ପ୍ରିପେୟାର କରିବ, କେମିତି ତାକୁ ଫର୍ମ ନେବ ବା ତିଆରି କରିବ ସେ ସ୍କଲ୍ପଚର, ସେ ଜିନିଷ ଗୁଡ଼ାକ ସହିତ ଆମେ ଯେତିକି ବି ଜାଣିଥିଲୁ, କିନ୍ତୁ ଏକ୍ସପର୍ଟ ଯେତେବେଳେ ପ୍ରଫେସର ଆସିଲେ କାଲକାଟାରୁ, ସେ ଆସିଲା ବହୁତ ଜିନିଷ ଆମକୁ ଟେକ୍ନିକ୍ ଏଠି ଶିଖାଇଛନ୍ତି, ଯାହାଦ୍ୱାରା କି ଯେଉଁ ସ୍କଲ୍ପଚର ଆମେ କଲୁ, ସେଠୁ କଲେଜର ଡେଭଲପମେଣ୍ଟ ବା ଡେକୋରେସନ୍ ପାଇଁ ବା କଲେଜର କୌଣସି ୱାଲ୍ରେ ତାକୁ ସ୍ଥାପନ କରାଯିବ, ଯେଉଁଟାକି ବହୁତ ସୁନ୍ଦର ଲାଗିବ। ଆଉ ସେଇଆକୁ ଦେଖିକିରି ଅଟୋମେଟିକାଲି ବର୍ତ୍ତମାନର ଷ୍ଟୁଡେଣ୍ଟମାନେ ଯେଉଁମାନେ ପାଠ ପଢ଼ୁଛନ୍ତି, ସେମାନେ ନେକ୍ସଟ ଟାଇମ୍ ସେମାନେ ବି ନିଜ ମନକୁ ବା ନିଜର କିଛି କନସେପ୍ଟ ନେଇକରି ସେ ନୂଆ ନୂଆ ଟାଇପ୍ର କିଛି କରିପାରିବେ।
ଏଇଟା ନୂଆ ଗୋଟେ କନସେପ୍ଟ କରାହେଇଛି। ଗୋଟେ ସିରାମିକ୍ସଟା ପ୍ରକୃତରେ ଇନିସିଆଲି ଜୟନ୍ତ ବାବୁ ଥିଲାବେଳେ ଏଇଟା ଆରମ୍ଭ ହେଇଥିଲା। ତା ପୂର୍ବରୁ ସିରାମିକ୍ସ ଜିନିଷଟା ଏ ଖଲିକୋଟରେ ନଥିଲା କି ଓଡ଼ିଶାର କୌଣସି ଆର୍ଟ କଲେଜରେ ଇଣ୍ଟ୍ରୋଡ୍ୟୁସ୍ ହେଇନଥିଲା। କେବଳ ବିକେ କଲେଜରେ ସାମାନ୍ୟ ଭାବରେ କିଛି ସେଇ ଜୟନ୍ତ ସାର୍ ହିଁ କରିଥିଲେ। ଏଇଟା ନୂଆକିରି ଏଇଟା ହେଇଛି, ଏଇଟା ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ ଜିନିଷ। ଗୋଟେ ଆର୍ଟ ଏନଭାୟରମେଣ୍ଟ ଯେଉଁଟା ୱାଲ୍ ପେଣ୍ଟିଂ କରାଯାଉଛି NAC ହେରିକା, ଏଇଟା ସେସବୁ ଜିନିଷ ଗୁଡ଼ା ଫ୍ରାଜାଇଲ୍ ପେଣ୍ଟିଂ, ଆଜି ଅଛି, 3 ଦିନ ପରେ, 3 ମାସ ପରେ ନଷ୍ଟ ହେଇଯାଉଛି। କିନ୍ତୁ ମୋଜାଇକ୍ ପେଣ୍ଟିଂ ସେଇଟା ହଜାର ହଜାର ବର୍ଷ ଧରି ରହିପାରିବ। କିନ୍ତୁ ଏଇଟା ସେଇ ଜିନିଷଟା ପରମାନେଣ୍ଟ ଗୋଟେ ପେଣ୍ଟିଂ ଗୋଟେ ପିଲା ଶିଖି ଯଦି ଯିବେ, ଯେଉଁ ପେଣ୍ଟିଂ ଗୁଡ଼ାକ ଯେଉଁଗୁଡ଼ା NAC ଅନ୍ୟ ଜାଗାରେ ତିଆରି କରୁଛନ୍ତି 5 ଟଙ୍କା 10 ଟଙ୍କା ସ୍କୋୟାର ଫୁଟ, ଆର ସେଇ ଜାଗାରେ 500 ଟଙ୍କା କି 5000 ଟଙ୍କା ଲେଖା ସ୍କୋୟାର ଫୁଟ ନେବେ। ତେଣୁ ଏଇଥିରୁ ଭାବେ ଏମାନେ ସବୁ କେତେ ପଇସା ରୋଜଗାର କରିପାରିବେ। ଏଇଟା କେବଳ ଯେ ସେମାନଙ୍କ ରୋଜଗାର ଆଉ ତା ନୁହେଁ, ଗୋଟେ ଜିନିଷ ବ୍ୟୁଟିଫିକେସନ୍ କରିବା, ବହୁତ ଦିନ ରହିବାରେ ଏଇଟା ବହୁତ ସାହାଯ୍ୟ କରିବ। ଏଇଟା ଅତ୍ୟନ୍ତ ସ୍ୱାଗତ ଯୋଗ୍ୟ ଜିନିଷ। ପିଲାମାନେ ତ ନିଶ୍ଚିତ ଭାବରେ ଶିଖିଲେ, ସେମାନେ ଆହୁରି କରିବେ। କରିବା ପରେ ଏ ସୁଯୋଗଟାକୁ ଯଦି ଅନ୍ୟ କେଉଁ ଜାଗାରେ ମିଳିବ, NAC ଯେଉଁ ପେଣ୍ଟିଂ କରୁଛି, ଏମିତି ଅର୍ଡ଼ିନାରୀ ପେଣ୍ଟିଂ ନ କରିକିରି ଯଦି ଭଲ ଭଲ କନସେପ୍ଟ ନେଇକରି ମ୍ୟୁରାଲ୍ ପେଣ୍ଟିଂ କରାଯାଏ, ତାହେଲେ ଏଇଟା ବହୁତ ବଢ଼ିଆ ହେବ, ଯେଉଁଟାକି ସାରା ୱାର୍ଲଡ଼ରେ ବଡ଼ ବଡ଼ ମ୍ୟୁରାଲ୍ ପେଣ୍ଟିଂ ରହିଛି। ଓଡ଼ିଶାରେ କାହିଁକି, ଇଣ୍ଡିଆରେ ଖୁବ୍ କମ୍ ପେଣ୍ଟିଂ, ଓଡ଼ିଶାରେ ତ ବିଲକୁଲ ନାହିଁ କହିଲେ ଚଳେ। ଏଇଟା ଯଦି କରାଯିବ, ଏଇଟା ବହୁତ ଭଲ ହେବ ବୋଲି ମୋର ଆଶା।